କଲେଜରେ ଏଣିକି କେବଳ ବହି ପାଠ ନୁହେଁ, ପିଲା ପଢ଼ିବେ ସେୟାର ମାର୍କେଟର ପାଠ। କ୍ଲାସରୁମ୍ରୁ ପିଲା ଦେଖିବେ ଅର୍ଥନୀତିର ଦୁନିଆକୁ। ଷ୍ଟକ୍ ମାର୍କେଟ ଆଉ ମ୍ୟୁଚୁଆଲ୍ ଫଣ୍ଡର ଗଣିତ ବୁଝିବେ ଏବଂ ଇନ୍ସୁରାନ୍ସ ସେକ୍ଟରକୁ ପାଖରୁ ଜାଣିବେ। କଲେଜରୁ ରିସ୍କ ନେବା ଶିଖିବା ସହିତ ଗଢ଼ିପାରିବେ କ୍ୟାରିୟର। ଏନ୍ଏସ୍ଇଆଇଏଲ୍ ସହିତ ସେୟାର ମାର୍କେଟର ସ୍ୱତନ୍ତ୍ର କୋର୍ସ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରାଜ୍ୟର ମୋଟ 97 କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏହି ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ।
ସୂଚକାଙ୍କର ଉପରତଳ ଗତି, ଭାଲୁ ଓ ଷଣ୍ଢର ଖେଳ, ଅଳପ ଅଳପରେ ସଞ୍ଚୟର ଫଣ୍ଡା, ଏସବୁ ଛାତ୍ର ଜୀବନରୁ ଜାଣିଲେ ହିଁ ଭବିଷ୍ୟତରେ ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ତେଣୁ ପିଲାଏ ପଢ଼ିବେ ଷ୍ଟକ୍ ମାର୍କେଟ ପାଠ। ରାଜ୍ୟ ସରକାର ନେଉଛନ୍ତି ଏକ ବଡ଼ ପଦକ୍ଷେପ। National Stock Exchange of India Limited NSEIL ସହିତ ରାଜ୍ୟ ସରକାର କରିଛନ୍ତି ବୁଝାମଣା। ଏହି ଚୁକ୍ତି ଅନୁସାରେ ଏନ୍ଏସ୍ଇଆଇଏଲ୍ ରାଜ୍ୟର ବିଭିନ୍ନ କଲେଜରେ ବିକମ୍, ବିବିଏ, ବିଏ, ଏମ୍ବିଏ ଓ ଏମ୍କମ୍ ଛାତ୍ରଛାତ୍ରୀଙ୍କୁ ସେୟାର ମାର୍କେଟ ସମ୍ପର୍କରେ ତାଲିମ ପ୍ରଦାନ କରିବ। ମୋଟ 97 କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠ୍ୟକ୍ରମ କାର୍ଯ୍ୟକାରୀ କରାଯିବ। ପିଲାଙ୍କୁ 30 ଘଣ୍ଟାର ଏନ୍ଆଇଏସ୍ଏମ୍ ଏକ ମ୍ୟୁଚୁଆଲ୍ ଫଣ୍ଡ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ କରାଯିବ। ଏଥିପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ମନୋନୀତ କରିବାକୁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ସମ୍ପୃକ୍ତ ନୋଡାଲ ଅଧିକାରୀ ବାଣିଜ୍ୟ, ପରିଚାଳନା, ଅର୍ଥନୀତି କିମ୍ବା ସମ୍ବନ୍ଧିତ କ୍ଷେତ୍ରର ଜଣେ ଅଧ୍ୟାପକ ହୋଇଥିବା କୁହାଯାଇଛି।
ପିଲାମାନଙ୍କର ଗୋଟେ ସ୍କିଲ୍ ସେଟ୍ ଡେଭଲପ୍ କରିବା ପାଇଁ, ପିଲାମାନଙ୍କର ଗୋଟେ ତାଙ୍କର ଇଣ୍ଟରଭ୍ୟୁ ସମୟରେ, ତାଙ୍କର ଇଣ୍ଟର୍ନସିପ୍ ସମୟରେ ଏ ବେସିକ୍ ଲର୍ଣ୍ଣିଂ ତାଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ଏବଂ ଆଜିର ଦିନରେ ଷ୍ଟକ୍ ମାର୍କେଟର କଥା କୁହନ୍ତୁ କି ଇନ୍ସୁରାନ୍ସର କଥା କୁହନ୍ତୁ, ସେଥିରେ ଟେକ୍ନୋଲୋଜି ଏମ୍ବେଡେଡ଼ ହେଇକି ଗୋଟେ ନୂଆ ୱିଣ୍ଡୋ ଆମ ପାଇଁ ଖୋଲୁଛି। ତେଣୁ ଏଥିରେ ଆମ ପିଲାମାନଙ୍କର ରେଡ଼ିନେସ୍ ବଢ଼ାଇବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି ମୁଁ ଅନୁଭବ କରୁଛି।
ଷ୍ଟକ୍ ମାର୍କେଟ ପାଠ ପଢ଼ାଇବାର ମୂଳ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସେସ୍ ଓ ଇନ୍ସୁରାନ୍ସ କ୍ଷେତ୍ର ପାଇଁ ଚାକିରି ଉପଯୋଗୀ କରି ଗଢ଼ି ତୋଳିବା। ପାଠପଢ଼ା ବେଳୁ ହିଁ ପିଲାମାନେ ଉପାର୍ଜନକ୍ଷମ ହୋଇପାରିବେ। ଖାଲି ସେତିକି ନୁହେଁ, ନିଜ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇବାରେ ସହଯୋଗ କରିପାରିବେ। ଏହାବାଦ ଭାରତର ଷ୍ଟକ୍ ମାର୍କେଟ କ୍ଷେତ୍ର ଦ୍ରୁତଗତିରେ ବିକାଶ ପାଉଥିବା ସତ୍ତ୍ୱେ ଦକ୍ଷ ଓ ସାର୍ଟିଫାଏଡ୍ ମାନବ ସମ୍ପଦର ଅଭାବ ରହିଛି। ଏହି ପ୍ରୋଗ୍ରାମ ଶିକ୍ଷା ଓ ଶିଳ୍ପ ମଧ୍ୟରେ ଥିବା ବ୍ୟବଧାନକୁ କମାଇବ ବୋଲି ଅର୍ଥନୀତି ବିଶେଷଜ୍ଞ ମତ ଦେଇଛନ୍ତି। ସେପଟେ ଏହାକୁ ନେଇ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଏଇ ଯୋଉ ଗୋଟେ ଫାଇନାନ୍ସିଆଲ ଏଡୁକେସନର ସ୍ପ୍ରେଡ୍ ହେଉଛି ବାଇ କଲେଜ ମାଧ୍ୟମରେ, ତେଣୁ ଏଇଟା ନିହାତି ଆମର ଆପଣଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ବହୁତ ସପୋର୍ଟ କରିବ। ତା ସହିତ ଯୋଉ ଆଗକୁ ନେକ୍ସଟ ଜେନେରେସନ ଯୋଉମାନେ ଆସିବେ, ଜେନ୍ ଜି କଥା କହୁଛେ ବା ଆପଣ ନ୍ୟୁ ଜେନେରେସନ ଯୋଉମାନେ ଆସୁଛନ୍ତି, ସେମାନଙ୍କର ବି ଯୋଉମାନେ ପାଠ ପଢିକି ଆସିବେ, ସେ ଜେନେରେସନ ପାଇଁ ବି ତାଙ୍କର ଫାଇନାନ୍ସିଆଲ ପ୍ଲାନିଂ ମାଧ୍ୟମରେ ସେମାନେ ଫାଇନାନ୍ସିଆଲ ଗୋଲକୁ ଇଜିଲି ଆଚିଭ୍ କରିପାରିବେ।
ସେୟାର ମାର୍କେଟ କୁ ଆମ ପାଠ୍ୟକ୍ରମରେ ସାମିଲ ହେଇଛି, ବହୁତ ଆମେ ଖୁସି ଅଛୁ ଏବଂ ତାକୁ ଆମେ ଜାଣିଥିଲୁ, ଆଗରୁ ଶୁଣିଥିଲୁ ତା ବିଷୟରେ, କ'ଣ ତାର ଅଛି କାର୍ଯ୍ୟକ୍ରମ ବିଷୟରେ ଏତେ ଜାଣିଥିଲୁ, କିନ୍ତୁ ତା ପ୍ରତି ଏତେ ଭାଷ୍ଟଲି ଆମର ନଲେଜ ନଥିଲା। ବହୁତ ଖୁସି ଲାଗୁଛି ଏଥିପ୍ରତି। ଆମେ ବହୁତ ଗର୍ବିତ ବି ଅଛୁ ଆମ ସରକାରଙ୍କ ପ୍ରତି ଯେ ଏତେ ଗୋଟେ ଭଲ ଜିନିଷକୁ ଆଣିକି ଆମ ପାଠ୍ୟକ୍ରମରେ ଆମ ସହଯୋଗ କରିଛନ୍ତି, ଆମ ଡେଭଲପମେଣ୍ଟ ପ୍ରତି ଚିନ୍ତା
ପିଲା ସେୟାର ମାର୍କେଟ ବାବଦରେ ରୋଜଗାର କଲେ ପିଲା ଜାଣୁଥିଲେ, କିନ୍ତୁ ଯେଉଁମାନେ ରୋଜଗାର କରୁଥିଲେ, ପାଠ ପଢ଼ି ସାରି ଚାକିରି କରୁଥିଲେ, ପଇସା ହେଉଥିଲା, ସେମାନେ ଜାଣୁଥିଲେ। କିନ୍ତୁ ତା ପୂର୍ବରୁ ସରକାର ଚେଷ୍ଟା କରୁଛନ୍ତି ଯେ ପିଲାମାନଙ୍କୁ ସେୟାର ମାର୍କେଟ ବାବଦରେ କିଛି ଜ୍ଞାନ ଦେବେ ବା ପିଲାମାନେ ଜାଣିବେ, ପାଠ ପଢ଼ିବେ, ଜାଣିବେ, ତାଙ୍କୁ ଭବିଷ୍ୟତରେ ନିଶ୍ଚିନ୍ତ ସହାୟତା କରିବ।
ଏହା କେବଳ ରୋଜଗାର ସୃଷ୍ଟି କରିବ ତାହା ନୁହେଁ, ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ସ୍ୱପ୍ନ ସାକାର କରିବାରେ ମଧ୍ୟ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇପାରିବ। ଭଦ୍ରକରୁ ଅଜୟ ପଣ୍ଡା, ଜଗତସିଂହପୁରରୁ ମନୋଜ ଦାସ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।